ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 14ଟି ପ୍ରମୁଖ ଖବର। ଆଜିଠୁ ଖୋଲିଲା ସାହିବ କରିଡର। ଶ୍ରୀ ଗୁରୁ ନାନକଙ୍କ ଦର୍ଶନ କଲେ ଶ୍ରଦ୍ଧାଳୁ। କରୋନା କଟକଣା କାରଣରୁ ଦୀର୍ଘ ଦିନ ହେଲା ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ନିମନ୍ତେ ବନ୍ଦ ରହିଥିଲା ଏହି କରିଡର ବୋଲି ସୂଚନା ମିଳିଛି। ଅଙ୍ଗନବାଡି ନିଯୁକ୍ତି ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଏଣିକି ଅଙ୍ଗନବାଡି ନିଯୁକ୍ତିରେ ପାତର ଅନ୍ତର କରାଯାଇ ପାରିବ ନାହିଁ। ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ଦେବାକୁ ମାନ୍ୟବର ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ଦିଲ୍ଲୀରେ ପ୍ରଦୂଷଣ ହାର କମାଇବା ପାଇଁ ସରକାରଙ୍କ ପ୍ରୟାସ। ସର୍ବସାଧାରଣ ପରିବହନ ବ୍ୟବସ୍ଥାକୁ ବ୍ୟବହାର କରିବା ପାଇଁ ଦିଲ୍ଲୀବାସୀଙ୍କୁ ଅନୁରୋଧ କଲେ କେଜରିୱାଲ। ଦିଲ୍ଲୀରେ ବ୍ୟକ୍ତିଗତ ଯାନବାହନ ବ୍ୟବହାର ନ କରି ପରିବହନ ବ୍ୟବସ୍ଥାରେ ସାମିଲ ହେବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀବାସୀଙ୍କୁ ନିବେଦନ କରିଥିବା ସୂଚନା ମିଳିଛି। ଚୀନ ହେଲା ବିଶ୍ୱର ପ୍ରଥମ ଧନୀ ରାଷ୍ଟ୍ର। ଆମେରିକାକୁ ପଛରେ ପକାଇ ଚୀନ ଏବେ ବିଶ୍ୱର ପ୍ରଥମ ଧନୀ ରାଷ୍ଟ୍ର ବୋଲି ମ୍ୟାନେଜମେଣ୍ଟ କନସଲ୍ଟିଂ କମ୍ପାନୀର ଏକ ରିପୋର୍ଟରେ ଦର୍ଶାଯାଇଥିବା ସୂଚନା ମିଳିଛି। ଉଗାଣ୍ଡାର ରାଜଧାନୀ କାମ୍ପାଲା ଷ୍ଟାଡିୟମ ନିକଟରେ ଭୟଙ୍କର ସିରିଜ ବିସ୍ଫୋରଣ। ବିସ୍ଫୋରଣ କାରଣରୁ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିବା ସୂଚନା ମିଳିଛି। ଅନେକ ଯାନବାହନ ଜଳିଯାଇଥିବା ସୂଚନାରୁ ପ୍ରକାଶ। ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ସୁରକ୍ଷା କର୍ମୀଙ୍କ ଗୁଳିରେ 2 ଜଣ ଆତଙ୍କବାଦୀଙ୍କ ସହିତ ଜଣେ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ସାଧାରଣ ନାଗରିକ ଜଣକ ଜଣେ ବ୍ୟବସାୟୀ ଥିବା କଥା ସୂଚନାରୁ ପ୍ରକାଶ। ରାଜ୍ୟର ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡର ଭିନ୍ନ ମୋଡ଼। ମମିତାଙ୍କ ପରିବାର ଲୋକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି। ମମିତା ହତ୍ୟା ଘଟଣାର ତଦନ୍ତ ଏବଂ ନ୍ୟାୟ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବାକୁ ପ୍ରାର୍ଥନା କରିଥିବା ସୂଚନା ମିଳିଛି। ମମିତାଙ୍କ ପରିବାର ଲୋକେ ତାଙ୍କ ପ୍ରାର୍ଥନାରେ ରାଜ୍ୟ ଗୃହ ସଚିବ ଏବଂ ଡିଜିଙ୍କୁ ପକ୍ଷଭୁକ୍ତ କରିଥିବା ସୂଚନାରୁ ପ୍ରକାଶ। ରାଜ୍ୟରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଚୂଡ଼ାନ୍ତ ହେଲା ରାଜ୍ୟର ପଞ୍ଚାୟତ ତାଲିକା। ରାଜ୍ୟର 6794ଟି ପଞ୍ଚାୟତରେ ହେବ ନିର୍ବାଚନ ବୋଲି ସୂଚନା ମିଳିଛି। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଣି ବନ୍ଦ। ସହରାଞ୍ଚଳରେ ହେବନି ଡଙ୍ଗା ଭସାଣି। କୌଣସି ନଦୀ କିମ୍ବା ପୋଖରୀରେ ଡଙ୍ଗା ଭସାଣି ଉପରେ କଟକଣା ଲଗାଇଛନ୍ତି ଏସ୍ଆରସି। ଏସ୍ଆରସିର ଗାଇଡଲାଇନ ବ୍ୟତିକ୍ରମ ହେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି ସୂଚନା ମିଳିଛି। ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଯୋଜନାରେ ସାମିଲ ହେଲା ଝାରସୁଗୁଡ଼ା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ାଠାରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବାଣ୍ଟିବା ସହିତ 300 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିଥିବା ସୂଚନା ମିଳିଛି। ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଡ୍ରାଇଭ। 10 ଦିନରେ ଧରା ହେଲେ 3488 ଜଣ ୱାରେଣ୍ଟି। କଟକରୁ 3 ଜଣ ବେଆଇନ ବନ୍ଧୁକ ବେପାରୀ ଗିରଫ ହୋଇଥିବା ସୂଚନା ମିଳିଛି। ସିବିଆଇ ଅଧିକାରୀଙ୍କୁ ମାଡ଼। ଦେଶର ଶିଶୁ ଯୌନ ନିର୍ଯାତନା ଅଭିଯୋଗରେ ଏକକାଳୀନ 76ଟି ସ୍ଥାନରେ ଚଢ଼ାଉ କ୍ରମରେ ଢେଙ୍କାନାଳରେ ଚଢ଼ାଉ ବେଳେ ସିବିଆଇ ଅଧିକାରୀଙ୍କୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କଲେ ସ୍ଥାନୀୟ ବାସିନ୍ଦା ଓ ମହିଳା। ଶିଶୁ ଯୌନ କେଳେଙ୍କାରୀରେ ସାମିଲ ଥିବା ଜଣେ ଯୁବକଙ୍କ ଘର ଉପରେ ଚଢ଼ାଉ ବେଳେ ଏଭଳି ଘଟଣା ଘଟିଥିବା ସୂଚନାରୁ ପ୍ରକାଶ। ବ୍ରହ୍ମପୁର ଆଇଟିଆଇରେ ମହାରାଷ୍ଟ୍ରର 40। ବ୍ରହ୍ମପୁର ଆଇଟିଆଇରେ ଗୁଣାତ୍ମକ ଶିକ୍ଷା ପାଇଁ ସାରା ଦେଶରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଗତକାଲି ଏକ 40 ଜଣିଆ ଟିମ୍ ବ୍ରହ୍ମପୁର ଆଇଟିଆଇ ପରିଦର୍ଶନ କରିଥିବା ସୂଚନା ମିଳିଛି। ଅନୁଷ୍ଠାନରେ ଦକ୍ଷତା ବିକାଶ ପାଇଁ ଦିଆଯାଉଥିବା ତାଲିମକୁ ଅନୁଧ୍ୟାନ କରିବା ସହିତ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଉଥିବା ଦେଇ ଅନୁଧ୍ୟାନ କରିଥିବା ସୂଚନାରୁ ପ୍ରକାଶ। ଚାଇଲ୍ଡ ଲାଇନ ସେ ଦୋସ୍ତି ସପ୍ତାହ ପାଳିତ। ଚାଇଲ୍ଡ ଲାଇନ ସପୋର୍ଟ ଅର୍ଗାନାଇଜେସନ ଗଞ୍ଜାମ ଜିଲ୍ଲାର ଜିଲ୍ଲା ମୁଖ୍ୟାଳୟ ଠାରୁ ଆରମ୍ଭ କରି ଥାନା, ସ୍କୁଲ, ଅଙ୍ଗନବାଡି ଏବଂ ବିଭିନ୍ନ ଜନଗହଳି ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ କରିଥିବା ସୂଚନା ମିଳିଛି। ଏହି କ୍ରମରେ ଚାଇଲ୍ଡ ଲାଇନ ସପୋର୍ଟ ଅର୍ଗାନାଇଜେସନର କୋଅର୍ଡିନେଟର ଶିଳ୍ପା ସେଠୀଙ୍କ ସମେତ ଏନ୍ ପ୍ରକାଶ ରାଓ ଏବଂ କିରଣ କୁମାର ସାହୁ ଟିମ୍ ମେମ୍ବର ସାମିଲ ଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାର 83ଟି ସ୍ମାର୍ଟ ସ୍କୁଲକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି 5T ଅଧୀନରେ ଚାଲିଥିବା ରାଜ୍ୟର ସ୍ମାର୍ଟ ସ୍କୁଲ ଲୋକାର୍ପଣ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର 83ଟି ସ୍କୁଲ ଲୋକାର୍ପଣ କରାଯାଇଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।